ସହସ୍ର ସଂଖ୍ୟାରେ, ସହସ୍ର ସଂଖ୍ୟାରେ। ଗୋପୀମାନେ ବୁଲୁଛନ୍ତି ଦେଶ ଦେଶାନ୍ତରେ, ସେ ସୀତାଙ୍କୁ ହେ ପ୍ରଥମେ ଦର୍ଶନ କଲି ତାଙ୍କୁ ହେ। ଭାଗ୍ୟ ନାହିଁ ଏ ସଂସାରେ, ନାହିଁ ଏ ସଂସାରେ। ଠାରୁ ଭାଗ୍ୟବାନ ନାହିଁ ଏ ସଂସାରେ, ଏ ସଂସାରେ। ପ୍ରକାରେ ମୁଦ୍ରିକା ଦେବୀ ତାଙ୍କ ତଳେ ଝୋଲି ପାଣି ହେ। ଶ୍ରୀରାମ ଶ୍ରୀରାମ ତୁମେ ଗୁଣି ହେ।
ଜନନୀ ମାତା ସୀତା ଠାକୁରାଣୀକୁ ଚିହ୍ନିବାର ଆଉ ଅବକାଶ ନାହିଁ। ଏତେ ଦିନେ ପ୍ରଭୁଙ୍କର କାର୍ଯ୍ୟ ମତେ ହୋଇଲା ସଫଳ।
କାଇଁ ସେମିତି ଟିକେ ପଡିଯାଉଛି।
ଯାଉଛି ଏ ଶିଶପା ବୃକ୍ଷ ଉପରେ ଆରୋହଣ କରି ପ୍ରଭୁଙ୍କର ଦୋଷ ସ୍ତୁତି କରିବି ଗାୟନ। ଜୟ ଶ୍ରୀରାମ।
ମୋ ଠାରୁ ଭାଗ୍ୟବାନ ନାହିଁ ଏ ସଂସାରେ ମା, ନାହିଁ ଏ ସଂସାରେ। ମୋ ଠାରୁ ଭାଗ୍ୟବାନ ନାହିଁ ଏ ସଂସାରେ ମା,
ଶୁଣାଉଛ?
ଜଟାୟୁ ଠାରୁ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ଠାରୁ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ସୀତା ଠାକୁରାଣୀ ଚୋରି କରି ଆଣି ସୀତା ଅଳଙ୍କାର ସୁଗ୍ରୀବ ତା ସଙ୍ଗେ ମୈତ୍ର ହେଲେ ଯେ ଦଶରଥ।
କିଏ ତୁମେ ବାରମ୍ବାର?
ନେଇ ଆସି ତୁମକୁ ଦେଖିଲି, ନେଇ ଆସି ତୁମକୁ ଦେଖିଲି। ଧନ୍ୟ
ତୁମେ ମୋ ଆଗେ ଆସ ରେ। ମୋର ଜୀବଧନ ଅଯୋଧ୍ୟା ରାଜନ, ପ୍ରଭୁଙ୍କ ନାମ ଗାଉଛ ଯେ ବାରେ ସୁଦୟା କର, ଶୁଭ କାମନା କରେ ତୁମ୍ଭର ଯେ ବାରେ ସୁଦୟା କର। ଆସ ଆସ ମହାତ୍ମା, ଦୟା କରି ଆସ ମୋ ପାଖକୁ ଆସ ବାବୁ।
ଆସ ବୋଲି ଆଜ୍ଞା ଯହୁଁ ଦେଲେ ଠାକୁରାଣୀ ଠାକୁରାଣୀ। କହି ଯାଉଅଛି ତେନ୍ତୁଳି।
ମୁଁ ଏ କଣ ଦେଖୁଛି? ସତ କୁହ, କିଏ ତୁମେ? କିରୋଟି କୁଣ୍ଡଳ ଦେଖି ଅବିଶ୍ୱାସ ମନରେ ହୁଏ ମୋର। ସତ କୁହ କପି କପଟକୁ ଦେଖି ଲୁଟିବା ଲଙ୍କା ଅସୁର ଯେ ମାୟା ରୂପରେ ଆସି କହୁ ରାମଚନ୍ଦ୍ରଙ୍କ ବିଶ୍ୱାସୀ ଯେ ମାୟା ରୂପରେ ଆସି।
ନା ନା ନା, ତୁମର ସେପରି କୁହ ନା ମା, ସେପରି କୁହ ନା। ଶୁଣ ମୋର ଦୂତ ମୁହିଁ ନାମ ହନୁମନ୍ତ, ବିଶ୍ୱାସରେ ମୁଦି ମତେ ହେଲେ ରଘୁନାଥ ଦୀନ ଲୋ, ତୁମେ ମୁହିଁ ଲଙ୍କାର।
ଶ୍ରୀରାମଙ୍କ ଦୂତ ମୁହିଁ ନାମ ହନୁମନ୍ତ,
କଥାକୁ କିପରି ବିଶ୍ୱାସ କରିବି ହନୁମାନ, କିପରି ବିଶ୍ୱାସ କରିବି?
ବାପା, ଆସିଲା ବେଳେ ଠାକୁର କହିଥିଲେ ମତେ।
କଣ କହିଥିଲେ ହନୁମାନ?
ଦେଖି ଜାନକୀ।
ବିଶ୍ୱାସ ନ କଲେ ଚିତ୍ରକୂଟେ ଗେରୁଚିତା ଲାଗିଥିଲା ବୁଝାଇ ମଧୁଶଯ୍ୟା ନିୟମ
ହନୁମାନ,
ବାପା, ଆସିଲା ବେଳେ ଠାକୁର କହିଥିଲେ ମତେ, ଦେଖି ଜାନକୀ ବିଶ୍ୱାସ ନ କଲେ ଚିତ୍ରକୂଟେ ଗେରୁ ଚିତା ଏବଂ ମଧୁ ଶଯ୍ୟା ନିୟମ କହିଛି ବୁଝା। ବାପା, ତେବେ ଯାଇ ତ ତତେ ବିଶ୍ୱାସ କରିବେ, ତେବେ ଯାଇ ତତେ ବିଶ୍ୱାସ।
ଏହା ଶୁଣି ଉଚ୍ଚରେ କାନ୍ଦିଲେ ରାମ।
ହନୁମାନ, ମୁଁ ଜାଣିଲି ବାବା, ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଦିଅ ଦିଅ ହନୁମାନ, ମୋ ପ୍ରଭୁଙ୍କର ରତ୍ନ ମୁଦି ମୋ ହସ୍ତକୁ ଦିଅ, ଦିଅ ହନୁମାନ।
ବଜ୍ର କାଛାଟାରୁ ମୁଦି ଫେରି ହନୁମାନ ସୀତୟାଙ୍କ କରପୁଟେ କଲେ ପ୍ରଦାନ।
ନିଅ ମାତା, ପ୍ରଭୁଙ୍କର ରତ୍ନ ମୁଦିଟା ନିଅ ମାତା।
ସୀତୟା କୁହନ୍ତି କୁହ ପ୍ରଭୁ ହନୁମାନ।
କିପରି ଅଛନ୍ତି ମୋର ଶ୍ରୀରାମ ଲକ୍ଷ୍ମଣ?
ହନୁମାନ, ମୋରି ପାଇଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ରତ୍ନ ମୁଦି ଆଜି କଙ୍କଣ ହୋଇଗଲା। ମୋରି ପାଇଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ସର୍ବନାଶ ହୋଇଗଲା। ହନୁମାନ, ମୋରି ପାଇଁ ମୋ ଆଦରର ଲକ୍ଷ୍ମଣ ଆଜି କେତେ ବାଳକଙ୍କ ପରି କାନ୍ଦୁଛନ୍ତି।
ମା,
ହନୁମାନ, କେତେ କାନ୍ଦୁଛନ୍ତି। ହନୁମାନ, ମତେ ନର୍କପୁରୀରୁ ଶୀଘ୍ର ଉଦ୍ଧାର କରି ନେଇଯାଅ। ହନୁମାନ, ଶୀଘ୍ର ମତେ ନେଇଯାଅ।
ହନୁମାନ ବୋଲେ ମାତ ଠାକୁରାଣୀ ଆସି ମୋର
ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ କରିବି ନେଇ ପ୍ରବେଶ ଯେ କହ ବଚନ ସତ୍ୟ। ବିଷ କରିବେ ଲଙ୍କା ଦୈତ୍ୟ, ବିଷ କରିବେ ଲଙ୍କା ଦୈତ୍ୟ ଯେ ମୋର ବଚନ ସତ୍ୟ। ଆସ।
ଆସ ଆସ ମା, ମୋ କନ୍ଧରେ ବିରାଜମାନ କର। ଏଇ ମୁହୂର୍ତ୍ତରେ ନେଇଯିବି ପ୍ରଭୁଙ୍କର ପାଖକୁ।
ନା ନା ହନୁମାନ, ତୁ ସେପରି କୁହ ନା, ତୁ ସେପରି କୁହ ନା। ସେ ଆଣିଲା ହରି, ତୁମ୍ଭେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ରାମ ଲକ୍ଷ୍ମଣକୁ ଯୁଗେ ଯୁଗେ ଯଶ ଥିବ ଯେ।
ଆଜି ତୁମରି ଆଦେଶକୁ ଶିରସାର୍ଯ୍ୟ ମଣି ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି। କିନ୍ତୁ ଯିବାବେଳେ ଏଇ ଅଶୋକ ବନର ପବିତ୍ର ଏଇ 3 ମାସ ମଧ୍ୟରେ ପ୍ରଭୁ ରାମ ଲକ୍ଷ୍ମଣକୁ ଆଣି ରାବଣକୁ ବିନାଶ କରିବା ପାଇଁ ମୁଁ ଗମନ କରିବି ମା, ଗମନ କରିବି।
ହନୁମାନ, ହନୁମାନ,
ମୁଁ ଆପଣଙ୍କୁ ଦର୍ଶନ କରିବି ବୋଲି ପ୍ରଭୁ ନିଶ୍ୱାସ ଯିବେ କି ପ୍ରଭୁ? ପ୍ରଭୁ ନିଶ୍ୱାସ ଯିବେ କି ପ୍ରଭୁ?
ହନୁମାନ।
ହନୁମାନ ବାଣୀ ଶୁଣି କାନ୍ଦି କାନ୍ଦି ଠାକୁରାଣୀ, ସେ କାନ୍ଦି କାନ୍ଦି ଠାକୁରାଣୀ ଗର୍ଭାରୁ କାଢ଼ନ୍ତି ଚୂଡ଼ାମଣି। ବୋଲନ୍ତି
ହନୁମାନ,
ଆଜି ଯାହା ଦେଖିଲି ନୟନେ, ସମସ୍ତ କଥା ଗୋଟି ଗୋଟି କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କହିବି ବୁଝାଇ ମା, କହିବି ବୁଝାଇ। ମତେ ଏବେ ବିଦାୟ ଦିଅ ମା, ମତେ ଏବେ ବିଦାୟ ଦିଅ।
ହନୁମାନ, ଏଇ ଚୂଡ଼ାମଣିଟି ନେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇ ସମସ୍ତ ସଂଶୟ ମୋଚନ କରିବ।
ମା,
ଆଉ ଠାକୁରଙ୍କୁ କହିବ ତାଙ୍କ ଆଦରର ସୀତା ଅଶୋକ ବନରେ ବହୁତ ଖୁସିରେ ଅଛି। ହନୁମାନ, ଆଉ ଠାକୁରଙ୍କୁ କହିବ ଶୀଘ୍ର ରାବଣକୁ ବିନାଶ କରି ମତେ ଏ ନର୍କ ପୁରୀରୁ ଉଦ୍ଧାର କରିବେ। ହନୁମାନ, ମତେ ଏ ନର୍କ ପୁରୀରୁ ଉଦ୍ଧାର କରିବେ।
ମତେ ଏବେ ବିଦାୟ ଦିଅ ମା, ମତେ ଏବେ ବିଦାୟ ଦିଅ।
ହନୁମାନ,
ଛୋଟ